ବିଧାୟକ କଲେ ହସ୍ତକ୍ଷେପ, ରବିରେ ଉଠିଲା ଖରିଫ ଧାନ। ଗତ ଖରିଫ ଋତୁରେ ରେଜିଷ୍ଟ୍ରେସନ ପ୍ରକ୍ରିୟାରୁ ବାଦ୍ ପଡ଼ି ଧାନ ବିକ୍ରି କରିପାରି ନଥିଲେ। ଏଭଳିକି ଚିନ୍ତାରେ ପଡ଼ି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ ମଧ୍ୟ କରିଥିଲେ। ଆଉ ଶେଷରେ ଖରିଫ ଯାଇ ରବି ଋତୁରେ ଉଠିଲା ଚାଷୀଙ୍କ ଧାନ। ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ହସ୍ତକ୍ଷେପରେ ମଣ୍ଡିରୁ ଧାନ ଉଠିଥିବାରୁ ଚାଷୀ ବେଶ୍ ଖୁସି। ଖରିଫ ଋତୁ ସମୟରେ ବରଗଡ଼ ଜିଲ୍ଲା ରେମଣ୍ଡା ପ୍ୟାକ୍ସର କିଛି ଚାଷୀ ରେଜିଷ୍ଟ୍ରେସନ କରିପାରିନଥିଲେ, ଫଳରେ ଧାନ ବିକ୍ରିରୁ ବଞ୍ଚିତ ହୋଇଥିଲେ। ଯାହାକୁ ନେଇ ଚାଷୀମାନେ ପ୍ରଶାସନ ବିରୋଧରେ ଯାଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରି ନିରାଶ ହୋଇଥିଲେ। ସେ ଚାଷୀଙ୍କ ଦୁଃଖ ବୁଝି ବିଧାୟକ ନିହାର ମହାନନ୍ଦ ହସ୍ତକ୍ଷେପ କରିଥିଲେ। ଆଜି ଚାଷୀଙ୍କ ଧାନ ସହରା ଟିକରା ମାର୍କେଟରୁ ଉଠୁଥିବାର ଚାଷୀ ଖୁସି ହୋଇ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୋ ନାଁ ବିଜୟାନନ୍ଦ ସାହୁ, ମୁଇଁ ତାଲମେଣ୍ଡାର ଗୋଟେ ଚାଷୀଟେ।
ବହୁତ ଦିନ ଧରିକିରି ଆପଣ ବି ଜିଲ୍ଲାପାଳ ଅଫିସରେ ଆନ୍ଦୋଳନ କରିଥିଲେ। ଇହାଦେ ଆପଣଙ୍କର ଧାନ ମାନେ ଉଠୁଛି, କାଣା କହିବେ?
ଆମେ ଇହାଦେ ଖୁସି ହେ, ଯେତ୍କି ହେଲେ ଉଠେ ଧାନଟା ଉଠିଲେ ବି ଆମର ଔଷଧ ଅଛି। 2300 ଲେଖା ଉଠିଲା, ହେତି କିଛି ଅସୁବିଧା ନାଇଁ ଆମର। ଧନ୍ୟବାଦ ଆମର ବିଧାୟକଙ୍କୁ, ଯିଏକି ଆମର ଦୁଃଖକେ ଦେଖିଲେ, ତାକୁ ଆନ୍ତରିକ ହିସାବରେ ମୁଇଁ ଧନ୍ୟବାଦ ଦଉଛେ। ନହେଲେ ଆମର ଧାନ ତ ନା ଉଠିଥିତା। କମ ସେ କମ ସେ ବିଚାର କଲେ, ମୋର ବିଧାୟକ ମୁଇଁ ଧନ୍ୟବାଦ ଦଉଛେ।
ପରିଚୟ ଦେବେ।
ମୋ ନାଁ ରୋହିତ ଭୋଇ, ମୁଁ ତାଲମଣ୍ଡା ଗୋଟେ ଚାଷୀ। ଆଉ ମୋର ମାର୍କେଟ, ରେମଣ୍ଡା ମୋର ସୋସାଇଟି।
କାଣା ହେଇଥିଲା ତୁମର ଧାନ ଯେନ୍ ପଡୁଥିଲା, ବର୍ତ୍ତମାନ କାଣା ତାର ସ୍ଥିତି ରହୁଛି?
ଗତ ଖରିଫ ଋତୁରେ ଆମେ କିଛି ଚାଷୀ ରୋହିତ ରେଜିଷ୍ଟ୍ରେସନ ନା କରିପାରିଥିଲି, ଯେନ୍ଟାକି ଆମର ସୋସାଇଟିର ଅବହେଳା ଯୋଗୁଁ। କାରଣ ଆମେ କଲେକ୍ଟର ଅଫିସ 70 ଦିନ ଆନ୍ଦୋଳନ କରିଥିଲୁ। ସେଥିପରେ ବି କେହି ପ୍ରଶାସନ ବି ଆମ କଥା ନା ଶୁଣିଥିଲେ। ତାରପରେ ପରେ ମୁଇଁ ଇଚ୍ଛାମୃତ୍ୟୁ ବି ଆବେଦନ କରିଥିଲି, ସେଟା ବି କେହି ନା ଶୁଣିଥିଲେ। ଯେନ୍ଟାକି ସେଟା ପଳେଇଗଲାନ, ମାସେ ପାସେ ହେଇଗଲାନ। ଇହାଦିନ ଯେନ୍ଟାକି ଆମର ଅତାବିରା ନିର୍ବାଚନ ମଣ୍ଡଳୀର ନିହାର ମହାନନ୍ଦ ଯେନ୍ଟାକି ଆମର MLA ଅଛନ୍, ସେ ଆମର ଚାଷୀମାନଙ୍କର ଦୁଃଖ ଟିକେ ବୁଝିକରି ସେ ଆମର ଚାଷୀମାନଙ୍କର ଧାନ ସବୁ ଉଠଉଛନ୍ ଆଜକା। ଆଜି ମୋ ଧାନ ବି ଲୋଡ ହଉଛି, ସେଥିର୍ଲାଗି ଆମେ ସବୁ ଚାଷୀ ବହୁତ ଖୁସ ଅଛୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆର୍ ଆମର ଜୀବନକେ ବଞ୍ଚେଇ ନେଇଛନ୍ ଯେନ୍ଟାକି ଆମର MLA Nihar Ranjan Mahananda.
ଆଉ ଯେତେବେଳେ ତୁମେ ଇଚ୍ଛାମୃତ୍ୟୁ ମାଗିଥିଲ, କେନ୍ କେନ୍ ଦଳର ଲୋକ ଆସିଥିଲେ କି?
ହଁ, ବିଜେଡି ବାଲେ ବି ଆସିଥିଲେ, କଂଗ୍ରେସ ବାଲେ ବି ଆସିଥିଲେ, ସବେ ଆଶ୍ୱାସନା ଦେଇକରି ସମସ୍ତେ ପଳେଇଦେଲେ। କିନ୍ତୁ ମୋର ଧାନ ବିକବାର୍ ଲାଗି କେବେ ବି ଇଟା ନାଇଁ କରିଥାଇ। ଆର୍ ଆଜି ଯେନ୍ଟାକି ଆମର MLA ମୋର ଧାନ ଉଠେଇ ନେଇଛନ୍, ମୋର ବି ନୁହେଁ, ଆମର ସବୁ ଚାଷୀମାନଙ୍କର ଧାନ ଉଠେଇ ନେଇଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।